ଦୟାକରି ପଳେଇ ଆସନ୍ତୁ। ସେ ଗୋଟେ ବଣଜୀବ, ସେ ଖେଳଣା ନୁହେଁ। କେତେବେଳେ ଆପଣଙ୍କୁ କ୍ଷତିରେ ପହଞ୍ଚାଇବ କହିହେବ ନାହିଁ। ତେଣୁ ଯୋଉ ଭାଇମାନେ ଜଙ୍ଗଲ ଭିତରକୁ ପଶି ଭାଲୁ ଦେଖିବା
କାଲି ଭାଲୁଟା ଆସିକି 4ଟା 5ଟା ବେଳୁ ଆଜ୍ଞା ସେଇ ଯାତ୍ରା କୁଣ୍ଡେଶ୍ୱର ଆଡ଼ୁ ଆସିକିରି ଥିଲା। ଆଜି ସକାଳ ବେଳକୁ ଆମ ପାଣପୋଛି ସାହି ଭିତରକୁ ଭାଲୁଟି ପଳେଇ ଆସିଛି। ଆଉ ଭାଲୁଟି ଏଇ ସାହି ଏଇ କାଜୁ ପଡ଼ିଆ ମଧ୍ୟରେ ଅଛି। ଆଉ ଗାଁର ଲୋକମାନେ କେହି କୁଆଡ଼େ ଆଉ କାମ ପାଇଟି କରିବା ପାଇଁ ଯାଇପାରୁନାହାନ୍ତି। ଭାଲୁ ଭୟରେ ସମସ୍ତଙ୍କ ଭୟଭୀତ ରହିଛି। ଆଉ ସରକାରୀ କର୍ମଚାରୀ, ଫରେଷ୍ଟର ଡିପାର୍ଟମେଣ୍ଟ ସବୁ ଆସିଛନ୍ତି ଗାଁକୁ, ଏମାନେ ପହଞ୍ଚିଛନ୍ତି, ଭାଲୁକୁ ଦେଖୁଛନ୍ତି। ଆଉ କ'ଣ କେତେବେଳେ ଭାଲୁଟି ଏଠୁ ପଳେଇଯିବ, ଏଠୁ ଭାଲୁକୁ ପାର କରିଦେବେ, ତାହେଲେ ଆମମାନଙ୍କର ସବୁ ଦୁଃଖ ସୁଖ ହେବ। ନହେଲେ ଆମେ ଭାଲୁ ଭୟରେ ଭାରି ଭୟଭୀତ ହେଇକିରି ରହିଛୁ, ଘରୁ ବାହାରି ପାରୁନାହାନ୍ତି।
କ୍ଲୋଜ୍ ଥିଲା, ତାପରେ ସେଟା ଇଏ ଅଞ୍ଜଟା ହେଲା କ'ଣ ପୁରା ଏରିଆ ଇଏଟା ଗୁଫା ଭଳିଆ ଏରିଆ, ସେ ଆମ ସେଇ ରେଞ୍ଜ ଅଫିସଟା।
ନାଇଁ, ଆମେ ସକାଳୁ ଖବର ପାଇଛୁ। ବର୍ତ୍ତମାନ ଆମର ରେସ୍କ୍ୟୁ ଟିମ୍ ଆସିଛି ଆଉ ମୋବାଇଲ ଗାଡ଼ି, ଗଜ ଭ୍ୟାନ୍ ଆସିଛି। ଆଉ ତାକୁ ଆମେ ଜଗୁଛୁ, ଦେଖୁଛୁ, ସନ୍ଧ୍ୟା ସୁଦ୍ଧା ସେ କୁଆଡ଼େ ଯାଉଛୁ, ତାର ଗତିବିଧି ଲକ୍ଷ୍ୟ କରିବୁ, ତାପରେ ତା ବ୍ୟବସ୍ଥା କରିବୁ। ବ୍ୟବସ୍ଥା ଯଦି ନଯିବ ତାହେଲେ ତାକୁ ଟ୍ରାଙ୍କୁଲାଇଜେସନ୍ କରିବୁ କି ତାକୁ ଧରିକି ନେଇକି ଅଟେଇ ଜଙ୍ଗଲରେ ଛାଡ଼ିବୁ।
ମାରିଦେଲା ସବୁ, ଆଉ ସେ ମାରିଦିଏ ପୁରୀଟା ସାର୍, ଯାହାକୁ ମାରନ୍ତି ସେ ଗଲା ସ୍ପଟ ହେଇଗଲା। ବରଂ ଏଠି ଆମେ ଯୋଉଟା ଧାନ ଗଦିରେ କନୁ ହାତୀଟାକୁ, ସେଇଟା ଭଲ ଧରିକି ନେଇ ଫେରିବ।
ହାଡ଼ରେ ମାରିବୁ,